ଯାଇଛୁ bus ଷ୍ଟପ୍ରେ, bus stop ଅପେକ୍ଷା ଓଦା ହେଇଯାଇଛନ୍ତି ଅଧା। ଦେଖନ୍ତୁ, ବର୍ଷା ମଝିରେ ଗାଳି ପକେଇଲା, ଘରୁ ବାହାରିଲେ।
Please like, share, subscribe.
Hello, hi, ନମସ୍କାର, good morning everyone. ମୁଁ ହେଉଛି Prakash. Welcome back to my channel Prakash Vlogs. ଆଶା କରୁଛି ଆପଣ ପୂର୍ବ ଭିଡ଼ିଓଟା ଦେଖିକି ଭଲ ଲାଗୁଥିବ। ଆଉ ଚାଲନ୍ତୁ, ଆଜି ଭାବୁଥିବେ ମୁଁ ଏ ବାହାରେ ଅଲଗା ଲୋକେସନରେ କାହିଁ ଅଛି, ଯିବାର ଅଛି ଟିକେ। ଏଇ ବର୍ଷାଟା ତ ହେଉଥିଲା, କୁଆଡ଼େ ଯାଇ ହେଉନଥିଲା। ଆଗକୁ କ'ଣ କରୁଛି ଆପଣଙ୍କୁ ଦେଖିବା, share କରିବା। ଆମ ସାଙ୍ଗରେ ଅଛନ୍ତି Rajesh. Rajesh ଅଛନ୍ତି, ତାଙ୍କ ପାତ୍ରପଡ଼ାରେ ଠିଆ ହେଇଛି, ତାଙ୍କ ଘର ସେଠି। ତ ସେଥିପାଇଁ ମୁଁ ଆସିଛି ତାଙ୍କ ପାଖକୁ। ଯିବା ଏବେ ଆମେ ବାହାରେ ବୁଲାବୁଲି କରିକି ଟିକେ କ'ଣ କରିବା, ଆପଣଙ୍କୁ share କରିବା। ଚାଲନ୍ତୁ, ବେଶୀ late ନ କରିକି ଚାଲନ୍ତୁ ଯିବା। ଆମ ଗଣରେ ଏଇ ଦେଖନ୍ତୁ Rajesh ଅଛନ୍ତି। High ଟିକେ କହିଦିଅ Rajesh. ଆଉ ଆମେ ଯିବା, ତାପରେ କ'ଣ କରୁଛି, କୁଆଡ଼େ ଯିବା ଆପଣଙ୍କୁ share କରିବା। ଚାଲନ୍ତୁ ଯିବା। ଠିଆ ହେଇଛୁ bus ଷ୍ଟପ୍ରେ, bus stop ଅପେକ୍ଷା କରୁଛୁ। ବର୍ଷା ତ ମଝିରେ ହେଉଛି, ପୁଣି ଛାଡ଼ୁଛି। ତ ପୁରା ଏତେ ଦିନ ହେଲା video ହେଇନଥିଲା। ତ ଆମେ ହେଲା ମାନେ ବର୍ଷା ତ ଗାଳୁଛି, ଆଉ କୁଆଡ଼େ ବାହାରକୁ ଗଲାବେଳକୁ ବର୍ଷା ଛାଡ଼ୁଛି। ଆଜି ତଥାପି ମୁଁ କହିଲି ନାହିଁ, ବହୁତ late ହେଇଗଲାଣି, audience ମାନେ ଆମ public ମାନେ ମୋ family ମାନେ ଯେତେ ସବୁ ମାନେ ବସିଥାଉ। ତ ସେଥିପାଇଁ ଚାଲନ୍ତୁ ଯିବା, bus ଆସିଲାଣି, ଯିବା, ଚାଲନ୍ତୁ ଯାଇକି ଦେଖିବା। ଚାଲନ୍ତୁ। ଦେଖନ୍ତୁ ବର୍ଷା ପୁଣି ଯେଉଁ ରେଟ୍ରେ ହେଉଛି, ଦେଖନ୍ତୁ ପୁଣି ବସ୍ରେ ବଇଛୁ ବର୍ଷା।
ISKCON Temple. ପରବର୍ତ୍ତୀ bus stop ISKCON ମନ୍ଦିର। Next bus.
ପହଞ୍ଚିଗଲୁ ଶହୀଦ ନଗରରେ, ଗୋଟେ କାମ ଅଛି, କାମ ସାରିକି ଏଇଠି ଖାଇବା ପିଇବା କରିକି ଟିକେ ବୁଲାବୁଲି କୁଆଡ଼େ ଯିବୁ। ଆଉ ଚାଲନ୍ତୁ ଯିବା, ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ। ଆଉ ସେ ପୁରା ଓଦା ହେଇଯାଇଛନ୍ତି ଅଧା, ଦେଖନ୍ତୁ ବର୍ଷା ମଝିରେ ଗାଳି ପକେଇଲା। ଅନନ୍ ଟିକେ Rajesh ଭାଇ ପୁରା ଓଦା ହେଇଯାଇଛି, କେମିତି ଲାଗୁଛି ତୁମକୁ? ଓଦା ହେଇଯାଇଛ? ଏବେ ପହଞ୍ଚିଗଲୁ Ram ମନ୍ଦିର। Ram ମନ୍ଦିରଠି ପହଞ୍ଚିଗଲୁ। ଦେଖନ୍ତୁ, planning ହଠାତ୍ planning ହେଲା ଏମିତି। ସାଙ୍ଗ Rajesh ତାର ସାଙ୍ଗମାନେ ସାଙ୍ଗକୁ ଦେଖା କରିବାକୁ ଯାଇଥିଲୁ ଆମେ। ଏମିତି ଏପଟ ସେପଟ ହେଇକି ତାର ଟିକେ ବାହାରେ ଖାଇଲୁ, ଖାଇସାରିକି ତାପରେ ଏବେ ଏଇ Ram ମନ୍ଦିର ଟିକେ ବୁଲାବୁଲି କରି ଦର୍ଶନ କରିକି ଟିକେ ମଜାମସ୍ତି କରିକି ଟିକେ ଯିବା। ଆଉ ଚାଲନ୍ତୁ। ପହଞ୍ଚିଗଲୁ, ଦେଖନ୍ତୁ ମୁଁ ଦେଖାଉଛି, ଚାଲନ୍ତୁ ଆଗରେ କ'ଣ କରୁଛି। Ram ମନ୍ଦିର ତ ଅଛୁ, ମନ୍ଦିର ତ ଦର୍ଶନ କରିହେବନି, ଖରା ବାଟରେ ବନ୍ଦ ବାନ୍ଦ ହେଇଯାଇଛି। ଦେଖନ୍ତୁ ପୁରା Ram ମନ୍ଦିର ଭିଉଟା ପୁରା ଅଲଗା ପ୍ରକାର। ଏଠି reel feel ଟିକେ ବନାଉଛନ୍ତି, ବଢ଼ିଆ ଲାଗିବ। ସନ୍ଧ୍ୟା ହେଇଥିବା ଭଲ ଲାଗିଥାନ୍ତା, ଆମର ନାଇଁ ଦୂର ବାଟ ପୁଣି ଯିବାକୁ ପଡ଼ିବ ନା, ତ ସେଥିପାଇଁ ଏଠି ବୁଲାବୁଲି କରିଦେଇ ସେମିତି ଦିନ ବେଳେ ହିଁ ପଳେଇବୁ। ତ ଆଉ କେଉଁଠି ଯିବୁ ଦେଖିବା, ମସ୍ତି ଟିକେ ହେବ କେଉଁଠି ଗୋଟେ ଯାଇକି ଯିବା। ଆଉ ଦେଖନ୍ତୁ ସେମାନେ ସବୁ reel feel ବନାଉଛନ୍ତି, ଆମେ ଏଠି ଯିବା। ଆଉ ଚାଲନ୍ତୁ, ମୁଁ reel feel ଟିକେ ବନେଇଦେବି, ଯିବା। ତାଙ୍କର video photo ଉଠାଉଛନ୍ତି ମୋ ସାଙ୍ଗ। ସବୁ ବସିଛନ୍ତି ବାହାରେ, ଦେଖନ୍ତୁ ସେଠି ଉପରେ photo ଉଠା, photo shoot ଚାଲିଛି ସାରଙ୍କର, ଦେଖନ୍ତୁ। ଛୋଟିଆ ମଣିଷଟା ଆଉ।
Zoom କରିବି ତ?
ଭାଇଙ୍କର ଆମର photo shoot ଚାଲିଛି ଟିକେ ଦେଖନ୍ତୁ। ଏଠି ପୁରା ଭଲ ଲୋକେସନଟା, ବସିବେ ଆରାମସେ enjoy କରିବେ। ଆଉ ଯିବା ଟିକେ photo photo ଉଠେଇଦେବା, ଉଠେଇକି ମଜାମସ୍ତି କରିବା ଟିକେ। ଆଉ ଚାଲନ୍ତୁ ଯିବା। ମନ୍ଦିରଟା ଖୋଲା ହେଲାଣି, ଯିବା ଭିତରକୁ ଟିକେ, ଭିତରକୁ ଦର୍ଶନ କରିକି ଆସିବା। ମନ୍ଦିର ଏବେ ଖୋଲା ହେଲା just, ଲୋକ ସବୁ ଗହଳି ହେଇଗଲାଣି। ଯିବା ଦେଖିବା, ଏଠି ବହୁତ ଲୋକ ଅଛନ୍ତି, reel feel video ଗୋଟେ ବନାଉଥିଲେ, ବହୁତ ଲୋକ ଅଛନ୍ତି। ମୁଁ Ram ମନ୍ଦିର Bhubaneswar ଏତେ ବର୍ଷ ହେଲା ରହିଲିଣି, କିନ୍ତୁ Ram ମନ୍ଦିର total ଆସିନଥିଲି। ତ ଦେଖିବା ଯିବାକୁ କ'ଣ କରୁଛି ଦେଖିବା। ଆଉ ଚାଲନ୍ତୁ ଦର୍ଶନ କରିକି ଆସିବା, ତାପରେ ଭିତରେ ତ allow ନାହିଁ, ଦେଖିବି ଚେଷ୍ଟା କରିବି। ଆଉ।
ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ଦେଖିବା ଆପଣଙ୍କୁ Ram ମନ୍ଦିର ଭିତରେ ଟିକେ କ'ଣ ହେଉଛି ଆଉ ଦେଖିବା। ଚାଲନ୍ତୁ Ram ମନ୍ଦିର। ଆମକୁ ତ ରାମଙ୍କ ଦର୍ଶନ କରିକି ଗଲୁ, Ram Lakshman Sita ଥିଲେ, ଦର୍ଶନ କରିକି ଗଲୁ। ମୁଁ କେବେ ଆସିନଥିଲି, ଦେଖିଲି ଭଲ ଲାଗିଲା। କିନ୍ତୁ ଭିତରେ phone ତ allow ନାହିଁ, ମନା କଲେ security, ତ ଆମେ ନେଲୁନି। ଆଗକୁ କ'ଣ କରୁଛୁ ଦେଖିବା, ଟିକେ video ବନେଇବା, ଟିକେ time spend କରିକି ଯିବା। ଏଇଟା ଭଳିଆ ଜାଗା, ମାନେ ଏମିତିଆ ଜାଗା ପୁରା ଭକ୍ତ ବସିବେ, ପୁରା ଅଲଗା ପ୍ରକାର, ମାନେ କିଛି ଅସୁବିଧା ନାହିଁ, ବଢ଼ିଆ ଲାଗିବ। ଚାଲନ୍ତୁ ଯିବା। ଆଉ ଯେଉଁମାନେ Bhubaneswar ରହୁଛନ୍ତି ନିଶ୍ଚୟ ଆସନ୍ତୁ, Ram ମନ୍ଦିର visit କରି ଯାଆନ୍ତୁ। ମୁଁ ତ ନିଜେ ରହିକି ମୁଁ ଏବେ ଯାଏଁ ଆସିନଥିଲି, ତ 5 ବର୍ଷର ବହୁତ ବହୁତ ବର୍ଷ ହେଲା ରହିଲିଣି, ତଥାପି ମୁଁ ଆସିପାରୁନଥିଲି। ପାଖରେ ଥାଇକି ତା ସାମ୍ନା ରାସ୍ତା ସାମ୍ନା ସବୁବେଳେ ଯାଉଛି, କିନ୍ତୁ ଏଇ visit କରିପାରୁନଥିଲି। ତ ଆଜି ଆସିଲା, ଆଜି ମୌକା ମିଳିଲା, ଆସିଛି। ଭିତରେ ପହଡ଼ ଖୋଲିଲା, ମାନେ ମନ୍ଦିର ଖୋଲିଲା, ଆମେ ଯାଇକି ଇଏ କଲୁ। ମନ୍ଦିର ଖୋଲିଲା ଯାଇକି, ତାପରେ ଆମେ ଭିତରକୁ ଗଲୁ, ଦର୍ଶନ କଲୁ, କିଛି ଅସୁବିଧା ନାହିଁ। ଆସନ୍ତୁ, ନିଶ୍ଚୟ visit କରି ଯାଆନ୍ତୁ, ବଢ଼ିଆ ଜାଗାଟା। ଆଗରେ ବସିବା ପାଇଁ ସୁବିଧା ଅଛି, ସବୁ କିଛି ସୁବିଧା ଅଛି। ଯାଇକି ବସିବେ ଶାନ୍ତିରେ, ମାନେ ଗୋଟେ ଲାଗିବ ଗୋଟେ, ମାନେ ବହୁତ ଭଲ ଲାଗିବ। ମାନେ ମନ୍ଦିର ଆଗରେ ବସିବ, ମାନେ ଯେଉଁ ଗୋଟେ ମଜା ଆଉ କେଉଁଠି ନାହିଁ। ଏ ଟିକେ video ବନେଇବା, ଭିତରେ ତ allow ନାହିଁ। ଚାଲନ୍ତୁ ଯିବା, ଦେଖିବା ଚାଲ ଆଗକୁ। ଆଉ ଆମେ ଏମିତି ସବୁ ବସିଛୁ ଏ ସାଙ୍ଗମାନେ, ଦେଖନ୍ତୁ Ram ମନ୍ଦିରରେ। ଆଉ କହିଦେ ଟିକେ।
Guys, follow follow କରୁଛି ଆଉଥରେ। Guys, follow କରୁଛି ଆଉଥରେ।
କାଟିଦେବି ବେକାର ପରେ।
ତ like, share and subscribe କରନ୍ତୁ ଆମର ପ୍ରକାଶ ଭାଇ channel. ତ ତାଙ୍କ channel name ହେଉଛି ପ୍ରକାଶ କ'ଣ?
Prakash Vlog,
कौन है ये लोग? कहां से आते हैं ये?
Prakash Vlog S9 dollar ଅଛି।
Prakash Vlog ଆଉ S9 dollar। ତ video ଦେଖନ୍ତୁ, ଭଲ ଲାଗିଲେ subscribe କରିବେ।
Like and subscribe.
ଇଏ ଆମ ନୂଆ ଭାଇ ଦେଖନ୍ତୁ।
ଇଏ ଆମର ହେଉଛନ୍ତି ଇଏ ମାଇ self Ranjan Kumar Das, କିନ୍ତୁ ଇଏ Bhubaneswar ଦାଦା ଆମର, Satyanagar ଦାଦା।
Hi friends, myself Ranjan Kumar Das.
ତ ଯାହା ବି କାମ ପଡ଼ିବ ସତ୍ୟନଗରରେ ତାଙ୍କୁ contact. କରିବା, crore crore ଟଙ୍କା deal କରୁଛନ୍ତି। ବାହାରିଗଲୁ Ram ମନ୍ଦିରରୁ, ଚାଲନ୍ତୁ ଯିବା। ଆଗକୁ କ'ଣ କରୁଛି ଆପଣଙ୍କୁ share କରିବା। ଆମେ ବାହାରିଗଲୁ ଏବେ, ଆଉ ଚାଲନ୍ତୁ ଯିବା। ବାହାରିଗଲୁ Ram ମନ୍ଦିର ପାଖରୁ, ଚାଲନ୍ତୁ ଯିବା ଏବେ। ଆଉ Rajesh ତାଙ୍କର ବେଡ଼ି bus stand ବାହାରିକି ଘରୁ ବାହାରିଲେ। ଚାଲନ୍ତୁ ଯିବା। ଏ ବ୍ୟାଗରେ ଲକ୍ଷ ଲକ୍ଷ ଟଙ୍କା ଅଛି ଦେଖନ୍ତୁ, ଧରିକି ବୁଲୁଛି। କେତେ ଟଙ୍କା ଆପଣମାନେ ଯଦି support କରିବେ, ଆମ ପାଖରେ ପଇସା କ'ଣ ଯାହା ନାହିଁ ସେୟା ହେଇଯିବ।
ଭାଇ deal କରୁଛୁ? ଲାଷ୍ଟକୁ ବସ୍ତା ଧରିକି ବୁଲିବା।
ତ ଆପଣଙ୍କ support ଆମ ପାଇଁ motivation. ତ Please like, share, subscribe କରନ୍ତୁ please.
ଠିକ୍। ଆମ ଛକରେ ମାନେ ଏତେ ଜୋର ଗହରିଆ, ମାନେ ଯେଉଁ ଛକରେ ମାନେ ଯେଉଁ ବ୍ରିଜଟା କାମ ହେଉଛି, କେବେ ସରିବ ଯେ ମାନେ struggle କରିବାକୁ ପଡ଼ୁଛି। ସେପଟୁ ଗଲେ କିଛି problem ନାହିଁ, ଏପଟୁ cross କରି ଆସିଲା ବେଳକୁ ଭାରି tension ଲାଗୁଛି। ଦେଖନ୍ତୁ ମାନେ କେମିତି ଅବସ୍ଥା, ଭିଡ଼ ପ୍ରବଳ, bridge କାମ ଚାଲିଛି। ମୁଁ ଏବେ ଚାଲି ଚାଲି ଯାଉଛି ସେପଟୁ cross କରିବି ବୋଲି। ଦେଖିବା ଚାଲନ୍ତୁ ଆଉ କ'ଣ କରିବା। ବ୍ରିଜଟା କାମ ସରିଲା ପରେ ଯାଇ ଯେଉଁ କଥା, ମୁଁ ସେପଟେ cross କରିକି ଯାଉଛି ଆଉ ଯିବି। ଆଉ ଏବେ ପହଞ୍ଚିଲି ଛକରେ, ସେପଟେ ସବୁ cross କରିକି ଯିବାକୁ ପଡ଼ିବ, ରାସ୍ତା road cross କରିକି ଯା ବାଟ ତ ନାହିଁ। ଦେଖିବା ଆଗକୁ ଟିକେ ଚାଲିକି ଯିବାକୁ ପଡ଼ିବ। ଆଉ ଚାଲନ୍ତୁ ଦେଖିବା। ଦେଖିଲେ ତ ମାନେ bridge କାମ ହେଉଛି ପୁରା କି jam କିରେ, ଅଲଗା ପ୍ରକାର jam. ସେ ପର୍ଯ୍ୟନ୍ତ line ଲାଗିଛି ପୁରା ସିଆଡ଼ୁ, ପୁରା ଅଲଗା ପ୍ରକାର jam ଅଛି। ଓ ଭାଇ, ପୁରା ଅଲଗା ପ୍ରକାର jam ଘୋରିଆ ଛକ ପର୍ଯ୍ୟନ୍ତ, ଛକ ପର୍ଯ୍ୟନ୍ତ। ମାନେ କ'ଣ ଆଜି କେଜାଣି ଏତେ jam, ପୁରା car ପଛରେ car ଲାଗିଛି। ଦେଖନ୍ତୁ ପୁରା ଲମ୍ବା jam. ପହଞ୍ଚିବି ରୁମ୍ରେ ପହଞ୍ଚୁ ପହଞ୍ଚୁ ଟିକେ ଅନ୍ଧାର ହେଇଯାଇଥିବ, ଆଉ ଭିଡ଼ିଓଟା ତ ବନେଇ ହେବନି। ଚାଲନ୍ତୁ ଆଜି ପାଇଁ ଭିଡ଼ିଓଟା ଏତିକି ରଖିଦେବା। ଆଶା କରୁଛି ଆପଣଙ୍କୁ ଆମର ଘୋଘା ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ like, share, subscribe ସବୁ କରିଦେବେ। ମୋତେ ଖରାପ ଲାଗୁଛି actually କହିବାକୁ ଗଲେ, ମୁଁ ମାନେ ଆପଣଙ୍କୁ କହୁଛି ଯେ video ଭଲ ଭଲ ଆଗକୁ ଆସିବ, କିନ୍ତୁ ବହୁତ ଦିନ ହେଲା ବନ୍ଦ ହେଇଯାଉଛି। ତ ସେଥିପାଇଁ ମୋ ମୁହଁ ଦେଖିବା ଲାୟକ ନୁହେଁ। ଚାଲନ୍ତୁ ଯିବା, video କରିବା, ଦେଖିବା। ଯେତିକି ଚେଷ୍ଟା କରିବି, ଯେତିକି ବାଟ ଯିବ ଯିବ। Like, share, subscribe କରିବାକୁ ଜମା ବି ଭୁଲିବେନି। ଆଉ ସମସ୍ତଙ୍କୁ share fair କରିଦେବେ, share fair କରିଦେବେ। ଆଗକୁ କ'ଣ video ହେଉଛି ଦେଖିବା, ଆପଣଙ୍କୁ ଛାଡ଼ିବେ, ଆପଣ ଦେଖିବେ। ଆଉ କିନ୍ତୁ subscribe କରିବାକୁ ଜମା ବି ଭୁଲିବେନି, ଆଉ like ଫାଇକ୍ କରିବାକୁ ଜମା ବି ଭୁଲିବେନି। ଆଉ ସମସ୍ତଙ୍କୁ share କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଉ କିଛି ବି ଦରକାର ନାହିଁ। ଚାଲ, bye bye, take care, good night.